ପୁରା ମୁସମୁସ ହେଇଛି। ବିରିଟା ଟିକେ ବାଟିକି ଥୋଇ ଦେଇଥିଲି, ତାପରେ ସୁଜି ଗୋଳେଇକି ଏଠି ରଖିଲିଣି ତ 15 ମିନିଟ୍ ଖଣ୍ଡ ହେଲାଣି। ସୁଜି ତା ଦେହରେ ଟିକେ ଗୋଳେଇକି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବାପୁନ।
ମୁଁ ଆର୍ ଏସ୍ ସିତୁ।
ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ I M ବାପୁନକୁ। ତ ଏଇ ବ୍ଲଗ୍ରେ ମୁଁ ଯେଉଁ ଘରୁ ଯାଇଥିଲି 2-3 ଦିନ ତଳେ, ଆମ ବୋଉ ବରା ବନେଇଥିଲା ଘରେ। ତ ସେଇ ଗୋଟେ ଛୋଟ ଭିଡ଼ିଓଟେ କରିଥିଲି, ତ ସେଇଟାକୁ ବ୍ଲଗ୍ ଆକାରରେ ତାକୁ କନଭର୍ଟ କରିକି ପୋଷ୍ଟ କରୁଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
କାହାକୁ?
I M Bapun.
ଆଉ ଆର୍ ଏସ୍ ସିତୁକୁ।
ମୋର ଭାଇ ୟୁଟ୍ୟୁବରେ ବ୍ଲଗ୍, ମୁଁ ୟୁଟ୍ୟୁବରେ ୟୁଟ୍ୟୁବର ନୁହଁ, ମୁଁ କେବଳ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ୟୁଜ୍ କରେ।
ଇନଷ୍ଟାଗ୍ରାମରେ 1K followers ଇନଷ୍ଟାଗ୍ରାମରେ।
ମୁଁ 1K ହେଲା ଭଳିଆ ମୋର ଏମିତି କେହି ନାହାନ୍ତି। 1K ମୁଁ ଷ୍ଟାର ବି ନୁହଁ, 1K ହେବ ବୋଲି।
ହଉ। ଏଥିରେ କ'ଣ କ'ଣ ପଡ଼ୁଛି?
ଏଟା ବିରି, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା, ଅଦା ଛେଚିକି ପକେଇଛି ଆଉ ବରା ହେବ। ଆଉ ପାଣି ଟିକେ ହାତ। ବରା। ଏ ମେନ୍ ତାର ମଝିରେ ଖାଲି ଗାତଟା କରିବା ଦରକାର ବରାର।
ଫେମସ୍ ନା?
ପିଆଜ ଫିଆଜ କିଛି ପଡ଼ିନି। ଆମେ ଯେହେତୁ ଆଜି ହେଉଛି ଇଏ
ଏଇଟା ବିନା ପିଆଜ ନା?
ରାଧା ଅଷ୍ଟମୀ ତ, ସେଥିପାଇଁ ବିନା ପିଆଜ ରସୁଣରେ।
A few moments later.
ଆପଣ ଦେଖିପାରୁଥିବେ କେଉଁ ଭଳିଆ ବରାର କଲର୍ ଆସିଛି, କେଉଁ ଭଳିଆ ତିଆରି ହେଇଛି। ବହୁତ ଦିନର ଇଚ୍ଛା ଥିଲା ଘର ତିଆରି ବରା ଖାଇବାକୁ, ବୋଉ ହାତ ତିଆରି ମିଳିଗଲା।
ପୁରା ମୁସମୁସ ହେଇଛି। ବିରିଟା ଟିକେ ବାଟିକି ଥୋଇ ଦେଇଥିଲି, ତାପରେ ସୁଜି ଗୋଳେଇକି ଏଠି ରଖିଲିଣି ତ 15 ମିନିଟ୍ ଖଣ୍ଡ ହେଲାଣି। ସୁଜି ତା ଦେହରେ ଟିକେ ଗୋଳେଇକି ରଖିଲିଣି, 10-15 ମିନିଟ୍ ହେଲାଣି। ପୁରା ମୁସମୁସ।
ବରା ବହୁତ ହି ଟେଷ୍ଟି ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା, ବହୁତ ନରମ ହେଇଥିଲା। ପୁଣି ମୁଁ ଯେଉଁ ଏଠି ତ ହଷ୍ଟେଲରେ ରହୁଛି, ତ ବାହାରୁ ଏଇଠି ଯେଉଁ ବରା ଖାଇ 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 ମାନେ ଦିମାଗ ଖରାପ ହେଇଯାଇଥିଲା। ଯେଉଁ ଭଳିଆ ବରା, ଛାଡ଼ନ୍ତୁ କ'ଣ କହିବା। ଘର ତିଆରି ବରାକୁ ତା ସହିତ କମ୍ପେୟାର କରିହେବନି। ବାକି ଘର ତିଆରି ବହୁତ ହି ବଢ଼ିଆ ହେଇଥିଲା। ଆପଣମାନେ ବି ଘରେ ଟ୍ରାଏ କରିପାରିବେ।